ଲାଗିଲା ଏଠି କ'ଣଟା?
ସାଙ୍ଗରେ ପୋକମାନଙ୍କର ଆଉ ମାଇଟ୍ସ ଆଟାକ୍ ବି ହେଲାଣି, ତ ସେଥିପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଆମର ଫୁଲ ଏବେ ସବୁ ଗଛରେ ଆସିଗଲାଣି, ଫୁଲ ଫୁଟିଲାଣି। ଆଉ ଚାଷବାସ ତ ସେମିତି ଚାଲିଛି। ଆଉ ଏବେ କିଛି ଇନକମ୍ ଆସିନି, ସବୁ ଖର୍ଚ୍ଚରେ ଚାଲିଛି ଆଉ ମେଡ଼ିସିନ ଆଉ ଇଏରେ। ତ ଫୁଲ ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ତ ଇନକମ୍ କ'ଣ କେତେ ଆସିବ, ସେଇଟା ଆପଣମାନଙ୍କୁ ମୁଁ ନିହାତି କହିବି। ଏବେ ଦେଖନ୍ତୁ, ଫୁଲ ଫାଷ୍ଟ ହାରଭେଷ୍ଟିଂ କାଲି ଷ୍ଟାର୍ଟ ହେଇଯାଇଛି। ଆଉ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ କାଲି ଭିଡ଼ିଓ ବନେଇ ପାରିଲିନି, ଆଉ ଡେଲି ବ୍ଲଗ୍ ବି ମୋର ଆସିବନି। ଏବେ କାମ ବହୁତ ଏତେ ଚାଲିଛି ଯେ ଭିଡ଼ିଓ କିଛି କରି ହେଉନାହିଁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ କେମିତି ଚାଲିଛି, ଆଜି କ'ଣ କେମିତି କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କୋଉଟା? ଗୋଟାଏ ଦିନରେ ବଢ଼ି ଯାଉଛି ଟିକେ ହବା। ଯଦି 5 ଦିନ ଖଣ୍ଡେ ନ ତୋଳିବ, ବିଲ ସାରା କାକୁଡ଼ି ଖାଲି ଗଡ଼ୁଥିବେ ନାଲି ନାଲି ହେଇକି ନା।
2 ଦିନ ଛାଡ଼ିଦେଲ, ଯୋଡ଼ିଏ ଦିନ ଛାଡ଼ିଦେବ ତ ତୃତୀୟ ଦିନ ତୋଳିବ, ତା ଦେହରେ କିଛି ନଥିବ।
କ'ଣ ଗଛ ବି କିଛି ନଥିବ?
ସବୁ ନାଲି।
ଗଛ ବି ପୁରା ଖରାପ।
ମାନେ ଗଛ ଟାଣିଦବ ତା ଇଏ।
ଆଉ
ମାନେ ଫଳଟା ପୁରା ଇଏ ଟାଣିଦବ ଆଉ।
ଏଇଟା।
ସେକଡ଼ ସେକଡ଼।
ଏଠି ଗୋଟେ ଅଛି, ଏଇଟା ତ।
ନାଇଁ, ସେ ମନେ
ଏଇ ଏଠି ଗୋଟେ ବା ରହିଲା, ତମେ ନେଲ ନା? ଏଇଠି ଏଇ ଫୁଲି ଯାଇଛି ପୁରା ଟମାଟର ବାଗିଆ।
ସେପଟେ ପଟିଗଲେ ସେ ବାହାରିବନି। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଇଟା ଏଠି ଗୋଟେ। କଣ କଲ?
ଗୋଟେ ଗୋଟେ ପଟ କଲେ ସିନା ହବ।
ଗୋଟେ ଗୋଟେ ପଟି, ନହେଲେ ପୁଣି ତାକୁ ଖୋଜିବ କି?
ଗୋଟେ ଗୋଟେ ପଟି ନ ତୋଳିଲେ ଖୋଜି ପାରିବ ଆଉ କେଉଁଠି ଛାଡ଼ିଦେବ, ଗଲା, ଗୋଟେ ପଟି ଟୋଟାଲି ରହିଯିବ।
ବେଶୀ ନାଲି ବାହାରୁଛି, କୋଉଠି କିଲେ ଅଧ କିଲୋ ଏମିତି ବାହାରୁଛି।
30 ଟଙ୍କା ନେଉଛି ନା ନାଇଁ?
20 ଲେଖା ଦଉନାହାନ୍ତି, କହିଲା 30 ଲେଖା ଦଉଛନ୍ତି।
ଚାଷରେ ହେଲା କ'ଣ କଲ, ଚାଷୀ ଖଟିବ, ପ୍ରଡ଼କ୍ସନ୍ ବାହାର କରିବ, ହାରଭେଷ୍ଟିଂ କରିବ, ତୋଳିକି ନେଇକି ଦେବ, କିନ୍ତୁ ତାପରେ ବେପାରୀ ତାଙ୍କର ଲାଭ କରିବେ। ଯେଉଁମାନେ କିଣିକି ନେବେ, ସିଏ ବୁଝିବେ ନା ଯେ ଇଏ ଗୋଟେ ଏତେ କଷ୍ଟ କରୁଛି ଇଏ। ସିଏ ଖାଲି ଆସିଲେ, ତାଙ୍କର ଉଠେଇଲେ, ତମକୁ ପଇସା ଦେଲେ, ତାକୁ ନେଇ ବିକିଲେ।
ପାଣି ମଡ଼ା ହେଇନି।
ନା, ସେଇଆ ଚାଷୀର ସବୁ ଖଟଣି। 20 ଟଙ୍କାର ଦେବ, କିନ୍ତୁ ରେଟ୍ ସାଙ୍ଗେ ସାଙ୍ଗେ ହାତରୁ ତମର ଗଲା ମାନେ ସିଏ 50 ଟଙ୍କା 45 ଟଙ୍କା ହେଇଯାଉଛି। ତାଙ୍କର 5 ଟଙ୍କା ଯାଉ, 5 ଟଙ୍କା ଗଲେ ବି କିଛି ଇଏ ନାହିଁ।
ଯାହା ଦଉଛି ଦଉ। ସେ ଗୋଟେ ଏକ୍ସପେରିମେଣ୍ଟ ଲଗା ହେଲା। ଟିକେ ବିଲ ରହିଥିଲେ କ'ଣ ହେଇଥାନ୍ତା? ଚଳି ପଇଲା, ଏଠି କୁସୁମ ଲାଗିଲା, ଏଠି କ'ଣଟା?
ଭାବୁଛି ଆମ ସେ କୁଦଟାକୁ ଲଗେଇଦେବି ହଳ କରିକି।
ପଇସା ଉଠେଇ।
ହଁ।
ଖର୍ଚ୍ଚ ଦୂର ଉଠେଇ।
କଣ?
ଖର୍ଚ୍ଚ ଉଠେଇ।
ଖର୍ଚ୍ଚ ତ ଗୋଟାଏ ଦିନ ଖର୍ଚ୍ଚ କ'ଣ ହେଇଛି?
କାକୁଡ଼ିରେ ଏତେ କ'ଣ ଖର୍ଚ୍ଚ ଅଛି? ଖର୍ଚ୍ଚ ହେଲା ଗେଣ୍ଡୁ ଫୁଲରେ।
ଦିଆ ହେଇଥିଲା, ବୁଝିଗଲା।
କେତେ ଟଙ୍କା?
500 ଟଙ୍କାର ସାର। ଆମେ ଜାନୁର ମୋର ତ ସବୁ କରୁଛୁ, ତ କେହି ବାବୁଲା ଫାବୁଲା କିଛି କରୁନୁ। ହଁ, ଏ ଗୋଟାଏ ଦିନରେ ଜାନୁ।
ଝୁଅ ଘରକୁ ଯିବି ବୋଲି ବୋଉ ତା ଝିଅ ଘର ପାଇଁ ବରେଇଛି ଧନିଆ ପତ୍ର ଆଉ ବିନ୍ ଛୁଇଁ, ଅମୃତଭଣ୍ଡା, ତା ପାଣି ବୋତଲଟା ଛାଡ଼ିକି ଯାଇଥିଲା, ତାକୁ ବି ପୁରେଇଛି, ଲୁଗାଟା ବି ପୁରେଇଛି।
ଲୁଗା ତାର ସେ ମାନିଆ।
ଆଉ କାକୁଡ଼ି ପୁରେଇଛି।
ରେଡ଼ି ପୁରା ପୁରେଇକି ଏଠି ତୟାର ହେଇକି ଛିଡ଼ା ହେଇଛି। ବ୍ୟାଗ୍ରେ ବି ନାହିଁ। ହେଲମେଟ୍ ନ ନେଲା ଯେଉଁ ଫାଇନ୍ ଦେଉଛନ୍ତି, ମୁଁ ହେଲମେଟ୍ ପିନ୍ଧିକି ହିଁ ଯିବି ଚାରିଆଡ଼େ। ହେଲମେଟ୍ ଯଦି ନ ପିନ୍ଧିକି ଯାଉଛନ୍ତି, 6-7 ହଜାର ଲେଖା ଫାଇନ୍ ଦେବେ। ମୋ ସାଙ୍ଗମାନଙ୍କର ଅଲରେଡ଼ି ଫାଇନ୍ କଟୁଛି। ସେଥିପାଇଁ ଭାଇ ଘରୁ ବାହାରିଲେ ମାନେ ହେଲମେଟ୍, ଘରୁ ବାହାରିଲେ ହେଲମେଟ୍। ଆଉ ଏଇଟା ବି ଦେଇଥିବେ, ନହେଲେ ନାହିଁ କେତେବେଳେ ଧରା ପଡ଼ିବେ, ଫାଇନ୍ ଗଣିବେ। ଆଉ ଆମେ ତ ଭାଇ ପୁରା ଅବସ୍ଥା ଖରାପ, ଫାଇନ୍ ଦେଲାବେଳକୁ ପ୍ରବଳ ପ୍ରୋବ୍ଲେମ୍ ହେବ। ଆଉ ଇଏ ଆମର ଏଠି ଶୋଇକି ମାନେ ଗାଧୋଉଛି, ଗାଧୁଆ ହେଇଥିଲା ସାଙ୍ଗେ ସାଙ୍ଗେ, ମାନେ ସେ ଟୋଟାଲ୍ ତାକୁ କେମିତି ହେଲାଣି ଦେଖନ୍ତୁ, ମାନେ ମେଲଛ ହେଇଛି, କିନ୍ତୁ ମେଲଛ ଶୋଇଛି, ମାନେ ଟୋଟାଲି ଅପରିଷ୍କାରରେ ଏକ ନମ୍ବର ଇଏ। ଆଉ ଭଲସେ ଗାଧେଇବି, ତା ଦେହରେ ମନକୁ ମନ ଅପରିଷ୍କାର ହେବ ତଳେ ଗଡ଼ିକି। ଦେ ଚାଲିଲି ଦେଇ ଘରକୁ। ବ୍ୟାଗ୍ ପୁରା ରେଡ଼ି, ବ୍ୟାଗ୍ଟା ଗାଡ଼ି ଆଗେ ରଖିଦେବା। ଦିଦି କାଲି ଗାଡ଼ି ନେଇକି ଯାଇଥିଲା, କ'ଣ ଚାର୍ଜ ଅଛି କି ନାହିଁ କେଜାଣି, ଦେଖାଯାଉ। ଚାଲନ୍ତୁ ସୀତୁକୁ ନେଇକି ଯିବି। ସୀତୁର ଏବେ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଆଜି ଯିବ ସେଥିରେ ମୋ ସାଙ୍ଗେ ବସିକି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। କ'ଣ ଭୂତ ଦେଖିଥିଲୁ ଟିକେ କହିଲୁ?
ଭୂତ କହୁନୁ ଚିକୁ ସେ ମତେ ଭୂତ ଦେଖେଇବ।
ହାଁ?
ସେ ଭୁଲି ଯାଇଛି।
ଭୁଲିନୁ ତୁ, ତୁ ବା ଭୂତ ଦେଖିଛୁ। କୋଉଥିରେ ଦେଖିଥିଲୁ? ମୋବାଇଲରେ। ତୁ ଯିବୁ ଭୂତ ଦେଖିବାକୁ? ଆଉ ତତେ ଖାଇଦବ ନା ଦିଦି ଚାରିଟା ଦବ। ଆଉ ସେତେବେଳେ କ'ଣ କହୁଥିଲୁ ରେକର୍ଡିଂ ଅଛି, ତୁ କହୁଥିଲୁ ଯୋଉ କହିଲୁ, ଏଇ ତୁ ବା କହିଲୁ, କହିଲେ କ'ଣ ଭୂତ, ଭୂତକୁ କ'ଣ କରିବୁ, ତତେ ଭୂତ ଟେକି ନବ ନା କ'ଣ?
ଭୂତ ଖାଇଦବ।
ନାଇଁ ନାଇଁ, ଆଉ ଗୋଟେ କ'ଣ କହୁଥିଲା ନା, କହିଲା ମତେ ଭୂତ ନେଇଯିବ। ଭୂତ ବାହାରିଲା ଦେଖିଲୁ, ସେ ଜାଗାକୁ ଯିବୁ? ଆଉ ନେଇକି ଯିବି ସେଠି, ତତେ ତ ନାକକୁ କାମୁଡ଼ିକି ଖାଇବ।
କହିଥା ମୁଁ ଟିକେ ଗାଇ ଆଗେ।
ଆଉ
ତାର ହାତ ବୋଲେ ଶୁଣ୍ଢ।
ତାର ଶୁଣ୍ଢ ଅଛି, ଏମିତି ଯିବ ସିଏ ନମ୍ବେଇବ।
ଏମିତି ତମ ଜିଭକୁ ଧରିବ।
ଆଉ ଭିଡିଓରେ ଦେଖିଯିବା, ଭିଡିଓରେ ଦେଖିନୁ?
ଭିଡିଓ ଦେଖି ଦେଇଛି ଯୋଉ ଭୂତ।
ସେଇ ବ୍ଲଗଟା ଦେଖୁଥିଲା। ହାଁ, ଦେଖିବୁ? ହଁ, ଏଇ ଭାଇ ଏଇଠି ବାହାରିବ ଦେଖ। ଇଏ ହେଲା ମେଘୁ। ମେଘୁ ଭୂତ ଦେଖିବାକୁ ପୁରା ଇଏ ଭୂତ ବ୍ଲଗ ଆମର ଦେଖିଦେଇଛି, ସେତି ଦେଖି ପୁରା ଥରୁଛି, ଡେଲି ସେଇଟା ଦେଖୁଛି ଆଉ ନିଜେ ଦେଖ ଭୂତ।
ତମେ ଯିବ ଆମ ସାଙ୍ଗରେ, ଯିବ ଭୂତ ଦେଖିବାକୁ?
ଖାଇସାରିଲୁଣି ତୁ? ଆଉ କ'ଣ ଖାଇଛୁ?
ଉପମା ଡାଲମା ବାଢି ଦଉଛି ଦି ଜଣ।
ଖାଇ ନାହିଁ, ମୁଁ ଖାଇବିନି ସେ ଉପମା ଡାଲମା, ତୁ ତୋର। ସତରେ ଖାଲି ଆଳୁ ଖାଇବେ? ଖାଲି ଆଳୁ ଖାଇବା?
ଆଳୁ ଭାତ ଆଳୁ।
ଟିକେ ନୁ, ଟିକେ ନୁ ଦଉନୁ।
ଏଠି ଆଉ ଜାଗା ହଉନି, ଏଠି ଆଉ ଠିଆ ହେଇଥା।
ବସ, ଏଇ ବସ।
ଏଠି
ବସ, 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 ବସ ଏଇଠି।
ଆଇଆ ଗୋଟେ ଚେୟାର ଆଣୁଛି, ଚେୟାର ବସ।
ତା ମା ତାକୁ ଶିଖେଇଛି ଖାଲି ଆଳୁ ଖାଇବା ଆଉ।
ଖାଉନଥିଲା, ସାବୁନ ସାବୁନ ଲାଗେ।
ଚୁଟି ତାକୁ ନଣ୍ଡା କରିଦଉନୁ। ଆଉ କାଇଁ?
ଭୂତ ଯଦି ଆସିବ?
ଭୂତ ଦେଖିଛୁ ଆଉ।
ଭୂତକୁ ଦେଖି ଧରିଛି।
ହୁଁ।
ଖାଲି ଆଳୁ ଦିଅ, ଖାଲି ସବୁବେଳେ ଖାଲି ରାକ୍ଷସ ଗୋଟେ ଖାଉଛ। ମୁଣ୍ଡ ଆସିରେ ହେଇଗଲା।
ତା ମୁଣ୍ଡ ଫାଟି ଯାଇଛି, କଳା ପଟି ପୁରେଇକି ଆଇଛି।
ମୁଣ୍ଡ ଏଇଠି ଫାଟି ଯାଇଛି ଦେଖ।
6ଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ।
ବୁଢ ଖଡିଆ ହେଇଛି।
ଆକ୍ସିଡେଣ୍ଟରେ।
ଦେଖିଲ?
ଖଡିଆ ହେଇଛି ଭାଇ, ଦେଖୁଛୁ ଏଇଠି।
ଦେଖ।
ଗରମ କାଇଁ, ଗରମରେ ବେଶୀ।
କେମିତି ହେଇଗଲା?
ସେ ଆକ୍ସିଡେଣ୍ଟ ହେଇଥିଲା, ପଡିଯାଇଥିଲା।
ଗାଡିରୁ ଗଳି ପଇଲି।
ଟିକେ ଦେଖିକି ଟିକେ ଗାଡି ଚଲଉନା, ଜୋର ଚଲେଇଲେ।
ମୋ ବୁଢୀ ମା।
ସିଏ କଥା କଣ?
ତମେ ତମ ବୁଢୀ ମା କଥା ମାନିବ। ଦେଖିଲେ କଣ ଦେଖୁଛି?
ସେ ଦେଖୁଛି ତ ତାର ସାଡେ ସ୍କୁଲ ପାଠ।
ଆଉ ଗୋଟେ ଚାମଚ ଟା।
ବଡେ ଖାଉ ତ ଟିକେ।
ହୁଁ।
ମେସିନଟା ନେଇଯା ସୋନି, ତୁ ସୋନିକି ଦେଇଦବୁ। ମେସିନଟା ନେଇଯା, ସୋନିକି ଦେ, ସିଏ ସଜାଡ଼ିବ, ସଜାଡ଼ିବ ମେସିନ କଥା ଅଛି।
ଯୋଉ କୋଉ ମେସିନ୍?
ସିଲେଇ ମେସିନ।
କଣ ହବ?
ବାହାର କରିଦିଅ।
କ'ଣ ହୁଏ ସିଲେଇ ମେସିନ୍?
ଆରେ, ମଟର ତରକାରୀ କଥା, ଡାଲମା କରିଦେଇଛି ନା ମ୍ୟାଗି?
ଏ, ସୋମବାର ଅରୁଆ।
ମ୍ୟାଗି।
ଆଜି ପିଆଜ ବି ପଡ଼ିନି।
ଡାଲମା କରିଦେଇଛି ମିମି, ଡାଲମା କରିଦେଇଛି।
ନା, ପିଆଜ।
ମଟର ତରକାରୀ କରିବା କଥା ଟିକେ।
ସୋମବାର ଅରୁଆ ଭାତ ଡାଲମା।
ଅରୁଆ ଭାତ ଡାଲମା, ଆମର ଅରୁଆ ଭାତ ଡାଲମା।
ମଟର ତରକାରୀ ମୁଁ କରିବାକୁ ମଟର ତରକାରୀ କରିଥିଲେ ହେଇଥାନ୍ତା ଯେ। ଡେରି ହବ 2 9ଟା ବେଳକୁ ଯାଉଛି।
ମାଉସୀ, ଯୋଉ ଆଳୁ 2 ପିସ୍ କଣ ଦେଲ, ଯୋଉ ଖାଇବ।
ଏଇଟା ଆଳୁ ଅଛି, ନେ।
ଦେଲ, ଦି ଚାରିଟା ଖଣ୍ଡେ ଦିଅ, ସେ ଖାଉଛି ଆଳୁ ଖାଲି, ଆଉ କିଛି ଖାଉନି।
ଭାରି ଅବିଶ୍ୱାସ।
ସେ ଆଳୁ ହିଁ ଖାଏ, ଆଉ କିଛି ଖାଏନି ଏବେ।
ସେ ଗୋଡ଼ରେ ପଡ଼ି କ୍ଷୀର ପିଉଛୁ ଜାଣିଛ?
ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ।
ହୁଁ।
ଏ ଶୁଣ।
କହୁନ।
କେତେବେଳେ ଖାଇଲା ଉଠିଲେ କଡ଼ ପଡ଼େ, ଏବେ ଆଉ ବନ୍ଦ କରିଦେଇଛି। ଏବେ କ୍ଷୀର ଏଥର ଆଉ କଡ଼ରେ ପଡୁନି, ଏଥର ବସି ବସି ଖାଉଛି। ଏଇ ଚେୟାରରେ ବସୁଛି ବାସ୍।
ସେ ଆଉ ଗୋଡରେ ପଡୁନି।
ମୁଁ
ଏଇ 15 ଦିନ ବନ୍ଦ ହେଇଛି, ତା ମା ଶୋଧିକି ଇଏ କରିକି ଏବେ ଦିନ ଗୋଡ଼ରେ ପଡ଼ିକି ଆଜି ଖାଉଥିଲା।
ଲା ଲା।
ଗୋଡ଼ରେ ପଡ଼ି ଖାଇବୁ ନା, କଣ ଛୋଟ ଛୁଆ ଏ ମ୍ୟାଗି?
ସ୍କୁଲ ଦିନେ ଗଲେ 8 ଦିନ ବନ୍ଦ, ଦେହ ଖରାପ ହଉଛି।
ସ୍କୁଲ ନା ଅଙ୍ଗନବାଡ଼ି ଯାଉଛି?
ଏ, ସ୍କୁଲ ଗଲେ।
କୋଉ ସ୍କୁଲ ଯାଉଛି?
ଶିଶୁ ମନ୍ଦିର। ଦେହ ଖରାପ ହଉଛି, ଯୋଉ କାଖରେ ଗଲାକୁ ଥଣ୍ଡା ଧରୁଛି, ଦେଖ ଆଖି କେମିତି ହେଇଯାଉଛି, ଆଉ ବଡ଼।
ମୋବାଇଲ ଦେଖୁଛୁ?
ଯାଇଛି, ଆଁ?
ମୋବାଇଲ ଦେଖୁଛୁ ସବୁବେଳେ?
ମୋବାଇଲ ଆଉ ଦିଆ ହଉନି ଏବେ। ନାଇଁ, ଟିକେ ଟିକେ ଦେଖା ଦେଖି ନାହିଁ। ମାମା ଫୋନ ନେଇଯାଇଛି।
ନିଅ, ଆଳୁ ନିଅ।
ଆଇଲା ଦବ, ଆଇଲା ଦବ।
ବେଶୀ ବାହାର କରେ।
ଆଇଲା, ଆଇଲା, ଆଇଲା।
ମୁଁ ସବୁ ଦେଖୁଛି।
କ'ଣ ଦେଖୁଛି? ଏଠିକା ପଳେଇଲା। ଆଉ ସାଙ୍ଗମାନେ, ବୋଉ ଆମର ଦହି ଗୋଳଉଛି। ଆଉ ଏବେ ଲୋକ ଗ୍ରାଇଣ୍ଡରରେ ବୁଲେଇ ଦେଉଛନ୍ତି, ଆମର ଏଇଟା ପୁରୁଣା ଷ୍ଟାଇଲରେ ଦହି ଗୋଳା ହେଉଛି। ଲହୁଣୀ ବାହାରିଲାଣି, ଖାଇଦେବା ଟିକେ ନାକୁ। କ'ଣ ହେଲା? ଖ୍ରୀଷ୍ଟି ଆମର ଶୋଇଛି। ଆଉ ଇଏ କ'ଣ ତା ତୁ ସେପଟେ କ'ଣ ହେଲା? ଦେଖ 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 ତ କ'ଣ ହେଲାଣି, ଦେଖ ଦେଖ, ସେ କ'ଣ ପଇଲା ଇ ପଇଲା, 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 ପଇଲା। କୁଆଡ଼େ ଯିବୁ ତୁ?
ବୋଲେ କୁଆଡ଼େ ଯିବୁ ଚିକଲାନ ପଚାରୁଛି, କହିଦେ। ଧନିଆ ପତ୍ର ଦିଟା ଦଉନ।
ହୁଁ, ଇଏ ଗୋଳେଇବା ଆସିଗଲା। ହଁ ସେଇଠୁ, ହଁ ସେଇଠୁ। ରେ ଭାଇ, ଆଜି ନାତି ଗୋଳେଇଲେଣି। ଆଉ ନାତି ଆଉ ଆଇମା, ଓ ନାତି ଆଉ ଆଇମା ପାଇଁ ଗୋଟେ ଲାଇକ୍ ହେଇଯାଉ। ହେ ଅଞ୍ଜନା, ମୁଁ ଗୋଳେଇବି।
ହଇରାଣ କରିବା ଛଡ଼ା ଆଉ ଇଏ କିଛି ନାହିଁ।
ଔଷଧଟା ପଡ଼ୁଛି। 4ଟା ବେଳ ସମୟ, ଦୈନନ୍ଦିନ ଜୀବନ ସବୁ କାମ ସରି ଏବେ ସମୟ ହେଲା 4ଟା ବେଳ। ତ ବିଲରେ ଟିକେ ପୋକ ଆଶଙ୍କା ଦେଖାଯିବାରୁ ଏବେ ଦାଦା ତାଙ୍କର ଔଷଧ ପକାଉଛନ୍ତି, ଦେଖନ୍ତୁ। ଆଉ ଫୁଲ ଫୁଟିବା ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ପୋକମାନଙ୍କର ଆଉ ମାଇଟ୍ସ ଆଟାକ୍ ବି ହେଲାଣି, ତ ସେଥିପାଇଁ ମେଡ଼ିସିନ ଆପ୍ଲାଏ କରାହେଉଛି ପୋକମାନେ ରୋକିବା ପାଇଁ, ନହେଲେ ଫୁଲ ଆଉ ତୋଳି ହେବନି, କାରଣ ଏତେ ପୋକ ସଂଖ୍ୟା ବଢ଼ିଯିବେ। ଆଉ ସାଙ୍ଗମାନେ, ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି ଭିଡ଼ିଓରେ, କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେତେ କଷ୍ଟ ଦେଖନ୍ତୁ। ଆଉ ପାଣି ବି ମଡ଼ା ହେଇଛି, କାଦୁଅ ହେଇଯାଇଛି ବିଲ, ସେଥିରେ ଇଏ କରିବାଟା ଟିକେ ପସିବୁଲ୍ ହେଉନି ପକେଇବାଟା। ତ ବହୁତ ସ୍ଲୋ ମେଡ଼ିସିନ ସେଥିପାଇଁ ପଡ଼ୁଛି। ସରିଗଲା କି? ମେଡ଼ିସିନ ଟିକେ ସ୍ଲୋ ପଡ଼ୁଛି, ଚାଲି ହେଉନାହିଁ, କାରଣ ଯଦି ବାଇଚାନ୍ସ ଗୋଡ଼ ଖସିଗଲା, ପଡ଼ିଗଲେ ଗଛ ସବୁ ଭାଙ୍ଗିଯିବ। ଦେଖନ୍ତୁ କ'ଣ କେମିତି ପଡ଼ିଛି। ଆଉ ଆପଣମାନଙ୍କ ଯାହା କୋଶ୍ଚିନ୍ ଅଛି ଆପଣମାନେ ପଚାରି ପାରନ୍ତି, ନିଶ୍ଚିନ୍ତ ଆପଣଙ୍କୁ ତା'ର ଉତ୍ତର ମିଳିବ। ଆଉ ଦେଖନ୍ତୁ, ସେପଟେ ଯେଉଁ ଧାନ ରହୁଛି ସେଥିରେ ମାଇଟ୍ସ ଆଟାକ୍ ଆଉ ଯେଉଁ ଧଳା ମାଛି, ସିଏ କ'ଣ ହେଉଛନ୍ତି, ସେପଟେ ମେଡ଼ିସିନ ବାଲା ଏପଟକୁ ପଳେଇ ଯାଉଛନ୍ତି। ସେଥିପାଇଁ ତାଙ୍କ କଣ୍ଟ୍ରୋଲ ପାଇଁକି ଏବେ ମେଡ଼ିସିନ ପଡ଼ୁଛି। ଆଉ ଫୁଲ ଭିତରେ ବି ଗୋଟେ ପୋକ ହୁଏ, ସେ ପୋକ ହେଇଯାଉଛନ୍ତି, ସେଥିପାଇଁ ପୁରା ମେଡ଼ିସିନ ପକା ଚାଲିଛି, ଜୋରଦାର ମେଡ଼ିସିନ। କାକୁଡ଼ି ଏଇଟା ବଢ଼ିଆ।
ଗୋଟେ ହେଇଥିଲା।
ପାଣି ଦେ।
ବୋତଲରେ ପାଣି ରଖି କାକୁଡ଼ିଟା ଧୋଇକି ସିଷ୍ଟମ୍। ଓ, କାକୁଡ଼ିଟା ପୁରା ଧୁଆ ହେଇଗଲା। ଟେଷ୍ଟି।
ଲଙ୍କା ଲୁଣ ଟିକେ ରଖିଦବ ବିଲେ ଲଗେଇ ଖାଇବ।
ଲଙ୍କା ଟିକେ, ଲୁଣ ଟିକେ, ଟମାଟୋ ଟିକେ।
ଏବେ କରିବା ଫିଷ୍ଟ ହେଲା, ଏଇଠି ଆସି କଲ ଭିଡ଼ିଓ କରିବା।
ଯାହାର କାକୁଡ଼ି ଖାଇବାର ଅଛି ଏଠି ଆସନ୍ତୁ, ବିଲ ପୁରା ପଡ଼ିଛି, ଧୋଇବେ ଖାଇବେ। କାଲି ଗୋଟେ ଫିଷ୍ଟ ହେବ ଏଠି, ଟମାଟୋ ଫମାଟୋ ଆସିକି ସେ ଗଛରୁ ତେନ୍ତୁଳି ପଡ଼ା ହେଇକି ହବ ଆଉ। ତ ସାଙ୍ଗମାନେ, ସନ୍ଧ୍ୟା ପାଖେଇ ଆସିଲାଣି, ତ ଆଜିର ଅଧ୍ୟାୟଟାକୁ ଏଇଠି ସାରିବା। ରହିଲି, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ।